ସୁରଭି, ସୁରଭି।
କଣ ହେଲା ବାବା?
ଆରେ ମା ସୁରଭି, ଆରେ ମା, ତୁ ହେଉଛୁ ମୋର ଏକମାତ୍ର କନ୍ୟା, ଅଲିଆଳି ସାଧବ ବୋହୂ।
ବାବା।
ମୁଁ ତତେ ବାରଣ କରିଦେଇଛି ରେ ମା, ମୁଁ ତତେ ବାରଣ କରିଦେଇଛି।
ବାବା।
ଜ୍ୟେଷ୍ଠ ଯୁବରାଜ ଜୀବନ କୁମାର ଯେପରି ତୋର ପୁଷ୍ପ ଉଦ୍ୟାନକୁ ପ୍ରବେଶ ନ କରିପାରେ, ତୁ ତା ପ୍ରତି ସାବଧାନ ରହିବୁ ମା, ସାବଧାନ ରହିବୁ।
କିନ୍ତୁ ବାବା, ଜ୍ୟେଷ୍ଠ ଯୁବରାଜ ଜୀବନ କୁମାରଙ୍କୁ ନୀଳମାଧବଙ୍କୁ ସାକ୍ଷୀ ରଖି ବିବାହ କରିସାରିଛି।
ସୁରଭି!
ଆଉ ସତୀତ୍ୱରେ ବରଣ ଦେଇସାରିଛି।
ନା ସୁରଭି, ନା। ମନେ ଥାଏ ଯେପରି ମୁଁ ତୋର ଜନ୍ମଦାତା ପିତା, ମୁଁ କେବେ ହେଲେ ଜୀବନ କୁମାର ତତେ ଅର୍ପଣ କରିପାରିବି ନାହିଁ। ସେ ତତେ ଭୁଲିଯିବାକୁ ପଡ଼ିବ ସୁରଭି।
ନା ବାବା, ମୁଁ ବରଂ ଆତ୍ମହତ୍ୟା କରିବି, ହେଲେ ଜୀବନ କୁମାରଙ୍କୁ ଭୁଲି ପାରିବି ନାହିଁ।
ସୁରଭି! ଚୁପ୍ କର ବାଧ୍ୟ କନ୍ୟା। ସର୍ବଶେଷରେ ତତେ ପଥର ଭିକାରୀ ହୋଇ ବୁଲିବାକୁ ପଡ଼ିବ।
ବାବା, ନିଜର ସ୍ୱାମୀ ଯଦି ଭିକାରୀ ହୁଏ, ଭିକାରୁଣୀ ହୋଇ ତାଙ୍କ ସାଥିରେ ବୁଲିବା ଅପରାଧ ନୁହେଁ ବାବା, ଅପରାଧ ନୁହେଁ।
ସୁରଭି! ସୁରଭି!
ସତୀ ନାରୀ ହୋଇ ଭିକ୍ଷା ଥାଳ ଧରି ବୁଲିବା ଅପରାଧ କେଉଁଠି ରହିଲା ବାବା?
ସାବଧାନ ସୁରଭି, ମୁଁ ତୋର ନୀତି ବାକ୍ୟ ଶୁଣିବାକୁ ଚାହିଁନା। ଜୀବନ କୁମାର ହସ୍ତରେ ତତେ ଅର୍ପଣ କରିପାରିବି ନାହିଁ କି ବିବାହ କରାଯାଇ ପାରିବି ନାହିଁ। ସେ ଅଜବ କାଳୀ ଭୁଲି ଯା ସୁରଭି, ଭୁଲି ଯା।
ବାବା, ମୁଁ ବରଂ ଆତ୍ମହତ୍ୟା କରିବି, ଜୀବନ କୁମାରକୁ କେବେ ଭୁଲି ପାରିବି ନାହିଁ।
ସୁରଭି! ସଦାୟ ତେବେ କଳଙ୍କିନୀ। କେ ଅଛି ରେ ସେନାପତି କିଶନଲାଲ?
ଆଦେଶ କରନ୍ତୁ ମହାମନ୍ତ୍ରୀ।
ମୋର କନ୍ୟା ସୁରଭିକୁ ତୁମକୁ ମୁଁ ଅର୍ପଣ କଲି। ଚୁପ୍ କର ବାଧ୍ୟ କନ୍ୟା। ଶୁଣ କିଶନଲାଲ, ସୁରଭି ଯଦି ତୁମ କଥାରେ ଅବାଧ୍ୟ ହୁଏ, ତାହେଲେ ତୁମେ ଜୋର ଜବରଦସ୍ତ ସୁରଭିକୁ ବିବାହ କର।
ନା ବାବା ନା, ସେପରି କୁହନି ବାବା, ମୁଁ ତମ ପାଦ ଧରୁଛି।
ଚୁପ୍ କର ବାଧ୍ୟ। ମୁଁ ଆସୁଛି କିଶନଲାଲ, ମୁଁ ଆସୁଛି।
ଆରେ ଆସ ସୁରଭି, ଆରେ ଅଭିମାନ କରେ ନା, ଆରେ ଆସ, ଆରେ ଆସ, ଆରେ ଆସ। ଆରେ ମୁଁ କଣ ସୁନ୍ଦର ନୁହଁ? ମୋ ଠାରୁ କଣ ଜୀବନ କୁମାର ଅଧିକ ସୁନ୍ଦର? ଆରେ ଆସ, ଆରେ ଆସ। ଆଉ ଥରେ ମୋ ବାହୁରେ ଧରା ଦେଲେ ଦେଖିବ ମାୟାର ଖୁସି ହୋଇଯିବ।
ଚୁପ୍ କରେ ମାକଡ଼, ସାମାନ୍ୟ ଗୋଟେ ଚାକର ହୋଇ ତୁ ପୁଣି ଉପଭୋଗ କରିବୁ ଏ ସୁରଭିକୁ? ମନେ ରଖ ଶୈତାନ, ଏ ମଣିମୁକ୍ତା ଭରା ସୁରଭି କେବଳ ରାଜଗଳାରେ ଶୋଭା ପାଏ, ତୋ ପରି ଗୋଟେ କୁକୁର ଗଳାରେ ନୁହେଁ। ମୁଁ ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ନଚେତ୍
ନଚେତ କଣ କରିପାରିବୁ?
ମୋ ପାଦର ଜୋତା ନମ୍ବରଟା ତୋ ଗାଲରେ ରହିଯିବ।
ସତେ?
ଆରେ ତେବେ ଆସ ନା। ଆରେ ମାରିଦେଲୁ, ଭଲ କଲୁ। ଆରେ ମୁଁ କହୁଛି ଆସ, ଆରେ ଆସ।
ନା, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋତେ ଛାଡ଼ିଦିଅ।
ଆରେ ଛାଡ଼ିଦେବି, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି, କିନ୍ତୁ ଖୁସି କରି ସାରିଲା ପରେ। ଆସ, ଆସ। ଆରେ ଆ, ଆରେ ଆ। ଆରେ ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମତେ ବିବାହ କରିବ କି ନା?
ନା, ନା, ନା।
କଣ ହେଲା ତୁମ? ରୂପ ଯୌବନଟାକୁ ଛିନ୍ ଛିନ୍ କରି ନେଇଦେବି ସେଇ ମୋର ବିଳାସ କକ୍ଷକୁ। ଆରେ ଆସ, ଆରେ ଆସ।
ନା, ମୋତେ ଛାଡ଼ିଦିଅ, ଦୟାକରି ମୋତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି, କିନ୍ତୁ ଖୁସି କରି ସାରିଲା ପରେ ଛାଡ଼ିଦେବି। ଆସ, ଆରେ ଆସ, ଆସ।
କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ଭାଇ, ଉମା।
ଆରେ ତତେ କେହି ଶୁଣିବେ ନାହିଁ, ଶୁଣିବେ ନାହିଁ। ଆରେ ତତେ ରକ୍ଷା କରିବ କିଏ? କରିବ କିଏ? ଆଜି ଆମେ ଦହି ଖେଳିବା, ଦହି ଖେଳିବା, କବାଡି ଖେଳିବା, ଖେଳିବା, ଆଉ ବହୁତ ଖେଳିବା, ଖେଳିବା। ଛକା ଚୌକାର ଚୌକା କରିଦେବି। ଆରେ ଆ, ଆରେ ଆ, ଆରେ ଆ କହୁଛି, ଆରେ କହୁଛି, ଆରେ ଆରେ।
ଜାଦା, ଜ୍ୟେଷ୍ଠ ଯୁବରାଜ ଜୀବନ କୁମାରକୁ ଚିହ୍ନି ପାରୁନୁ ମୂର୍ଖ?
ବେଇମାନ ଜୀବନ କୁମାର, ସାବଧାନ ଜୀବନ କୁମାର, ମୁଁ କହୁଛି ମୋ ରାସ୍ତାରୁ ହଟିଯା, ନଚେତ୍।
ନିମକ ହାରାମ, ତାହେଲେ ଦେଶର ମା ଭଉଣୀ ତୋର ଆହାର। ଏ ଦେଶର ମା ଭଉଣୀଙ୍କ ଉପରେ ପାଶାଚିକ ଅତ୍ୟାଚାର କଲେ ଏ ଯୁବରାଜ ଜୀବନ କୁମାର କଣ କରିପାରେ ଜାଣୁ?
କଣ କରିପାରିବ ମୂର୍ଖ?
ତୋର ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଫିଙ୍ଗି ଦେବି ସେଇ ଆବର୍ଜନା କୁଣ୍ଡା ମଧ୍ୟକୁ। ଆବେ ଅଇଁଠା ଖିଆ କୁକୁର, ଭାବିଛୁ ଏ ଦେଶର ମା ଭଉଣୀଙ୍କ ଉପରେ ନାଲି ଆଖି ଦେଖେଇ ଅତ୍ୟାଚାର କରିବ? ପାରିବୁନି ବାପେ, ପାରିବୁନି।
ସାବଧାନ ଜୀବନ କୁମାର, ହାତରୁ ହାତ ଛଡ଼ାଇ ଦେଲେ ତୋର ପରିଣାମ କଣ ହଉ ଜାଣୁ?
ସଦେ, ତେବେ ଉଠା ଅସ୍ତ୍ର।
ସାବଧାନ ଜୀବନ କୁମାର, ହାତରୁ ଶିକାଟା ଶିକାରୀ ଛଡ଼ାଇ ଦେଲେ ତୋର ପ୍ରାଣ ପାଇ ଫେରି ପାଇବୁ ନାହିଁ ମୂର୍ଖ।
ସଦେ, ତେବେ ଉଠା ଅସ୍ତ୍ର।
ଅତଏବ ପ୍ରସ୍ତୁତ।
ଚିହ୍ନି ପାରିଲୁନି ମୋ ହାରାମ ବଡ଼ ଯୁବରାଜ ଜୀବନ କୁମାରକୁ? ଯା, ସେ ଅବଳାର ପାଦ ଧରି କ୍ଷମା ମାଗ ହାରାମ ଜାଦା। ଆସ ସୁରଭି।
ଦୁଇଟା ଉପାର୍ଜନ କରି ଆଉ ସୁରଭିକି କରିବି ମୋ ମନ ମନ୍ଦିର ପାଟରାଣୀ। ଅପେକ୍ଷା କର ଜୀବନ କୁମାର, ଜୀବନ କୁମାର, ଅପେକ୍ଷା କର, ଅପେକ୍ଷା କର। ହ୍ୟାଲୋ।
ବିଶେଷ।